ଆନନ୍ଦ ଆପଣ ମିଡ଼ିଆ ଲାଇନରେ ମୋତେ ଦେଖିଥିବେ, ଅନେକ ଟେଲିଭିଜନ ଚ୍ୟାନେଲ
ଯେଉଁ ଆପଣ ନୂଆ ଷ୍ଟେପ୍ ଗୋଟେ ନେବା ପାଇଁ ଚାହୁଁଛନ୍ତି ୟୋଗା ଶିକ୍ଷକ ସୃଷ୍ଟି କରିବା ପାଇଁ ଆଉ ରାଜ୍ୟରେ କରିବା ପାଇଁ ଚାହୁଁଛନ୍ତି, କ'ଣ ଉଦ୍ଦେଶ୍ୟ ରଖିଛନ୍ତି, କ'ଣ ପ୍ଲାନ୍ ରହିଛି ଆପଣଙ୍କର ୟୋଗା ଶିକ୍ଷକ?
ସତ କଥା କହିଲେ ସେମିତି କିଛି ଉଦ୍ଦେଶ୍ୟ ଆମର ନାହିଁ। ଏ ହେଉଛି ମାତ୍ର ଗୋଟିଏ ଉଦ୍ଦେଶ୍ୟ ଆମର। ଆମ ପାଖରେ ଯେଉଁ ଜ୍ଞାନ ଯଦି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିଲା, ସେ ହେଉଛି ମାତ୍ର ଆମର ଉଦ୍ଦେଶ୍ୟ, ଅନ୍ୟ କିଛି ନୁହେଁ। ଯେତେବେଳେ ଆମେ ଚାହୁଁଛୁ କାର୍ଯ୍ୟ କରିବା ପାଇଁ, ନିଶ୍ଚିତ ଭାବେ ଯେହେତୁ ଓଡ଼ିଶାରେ ମୁଁ ଜନ୍ମ ଏବଂ ଓଡ଼ିଶାରେ ଓଡ଼ିଶାର ମାଟି ପାଣି ପବନ, ଓଡ଼ିଶା ପାଇଁ କର୍ତ୍ତବ୍ୟ ଭାବି ଏହା ହିଁ କରିବାକୁ ମୁଁ
ତ ଆପଣ କହୁଥିଲେ ଯେ ସମସ୍ତେ ଯୋଉମାନେ କହୁଛନ୍ତି ୟୋଗା କହୁଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କ ୟୋଗାରେ ଏପରି କିଛି ନିଆରା ରହୁଛି ଶାସ୍ତ୍ର ସେଥିରେ କ'ଣ ରହିଛି ଶାସ୍ତ୍ର ସହିତ ୟୋଗା?
ଆଜିକାଲି ଯେଉଁଭଳି ଯୋଗ ସବୁ ଶିକ୍ଷା ଦିଆଯାଉଛି ବିଭିନ୍ନ ମାଧ୍ୟମରେ, ଅନେକ ସମୟରେ ସେମାନେ ଶାସ୍ତ୍ରକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ମେଡ଼ିକାଲ ସାଇନ୍ସ ମଧ୍ୟ ବେଳେବେଳେ ଯୋଗ ପ୍ରାକ୍ଟିସ୍ କରୁନାହିଁ। ଅନେକ ଲୋକ ଭସ୍ତ୍ରିକା ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ that is not thinking medical science, କାରଣ ସେ ଶାସ୍ତ୍ରକୁ ଅଧ୍ୟୟନ କରୁନାହାନ୍ତି। ତେଣୁ ସବୁବେଳେ ଯଦି ଆମେ ଯୋଗ ପ୍ରାକ୍ଟିସ୍ କରିବା ଶାସ୍ତ୍ରାନୁମୋଦିତ ଭାବରେ ବା ଶାସ୍ତ୍ରକୁ ଅନୁସରଣ କରି, ତାହେଲେ ନିଶ୍ଚିତ ଭାବେ ଉନ୍ନତି ହେବ। ସେଥିପାଇଁ ଆମେ କ'ଣ କରୁଛୁ ନା ସବୁବେଳେ ଶାସ୍ତ୍ରକୁ ଅଧିକ ଗୁରୁତ୍ୱ ଦେଇଛୁ।
ଏ ଯୋଉ ବହିଟି ଆଜି ଉନ୍ମୋଚନ କଲା, ସେ ବହିରେ ବିଶେଷ କ'ଣ ରହିଛି?
ବହିଟି ଆକ୍ଚୁଆଲି ସବୁଠୁ ସରଳ ଭାବରେ ବୁଝାଯାଇଛି। ଯଦି ଲକ୍ଷ୍ୟ କରିବା ଆମେ ଡୁଜ୍ ଏବଂ ଡୋଣ୍ଟସ୍ କ'ଣ ଅଛି ତା ଉପରେ ଧ୍ୟାନ ଦେଇଛୁ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏତଦ୍ ବ୍ୟତୀତ ଆଉ ସବୁଠୁ ବଡ଼ କଥା ଆମେ ଦେଇଛୁ, ଗୁରୁତ୍ୱ ଦେଇଛୁ ଯେ ଜଣେ ଯୋଗ ପ୍ରାକ୍ଟିସ୍ କରିବା ପୂର୍ବରୁ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ଉଦାହରଣ ସ୍ୱରୂପ, ଅନେକ ଲୋକ ଯୋଗ ପ୍ରାକ୍ଟିସ୍ କରିଥାନ୍ତି ଟେଲିଭିଜନ ଅନ୍, ଗୋଟେ ପ୍ରୋଗ୍ରାମ ଚାଲିଥିବ ବା ସେ ସମୟରେ ଯୋଗ ପ୍ରାକ୍ଟିସ୍ କରିଥାନ୍ତି, not right. କାରଣ ନିୟମ ହେଉଛି ଯେତେବେଳେ ଯଦି ଆପଣଙ୍କ ପାଖରେ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଥିବ କିମ୍ବା ଥିବ, ସେ ସମୟରେ ଆପଣ ଯୋଗ ପ୍ରାକ୍ଟିସ୍ କରିବା ଅନୁଚିତ। ଏଇଭଳି ଭାବରେ ଇଏ ହେଉଛି ଗୋଟେ ବଡ଼ କଥା ଯେ ଯୋଗ ପ୍ରାକ୍ଟିସ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ପରିବେଶ ସୃଷ୍ଟି କରିବାକୁ ପଡ଼ିବ, ତା ଉପରେ ମୁଁ ଅଧିକ ଗୁରୁତ୍ୱ ଏଠି ଦେଇଛି।
ଓକେ।